ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ।
ଆମ ପାଖରେ କମ୍ପ୍ଲେନ୍ ଆସି ପହଞ୍ଚିଥିଲା କି ଭାକୁରଗୁଡ଼ା ଗାଁର ସେଠି ଗୋଟେ ବେଆଇନ ଇଟାଭାଟି ଅଛି, ଯେଉଁଠିକି ଶିଶୁ ଶ୍ରମିକମାନଙ୍କୁ ସେ ୟୁଜ୍ କରୁଥିଲେ। ଇମିଡ଼ିଏଟଲି ଆମେ ସେଠି ଯାଇକି ରେଡ଼୍ କରୁ। କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ। ମୋ ସହିତ DCPO, ଆମର DCPO ସହିତ ଅନ୍ୟାନ୍ୟ ଅଫିସର ବି ସେଠି ଥିଲେ। ରେଡ଼୍ କଲା ପରେ ଆମେ 37 ଲୋକଙ୍କୁ ସେଠି ଉଦ୍ଧାର କରିଛୁ।
ସାର୍, କୋଉଠୁ?
ପାଖରେ କମ୍ପ୍ଲେନ୍ ଆମେ ଯାହା ଏନକ୍ୱାରି କରିବା ପରେ ଜାଣିଲୁ, ସେ ଲାଷ୍ଟ 5-6 ମାସ ହେଲା ଲୋକମାନଙ୍କୁ ଆଣିଛନ୍ତି। ବଲାଙ୍ଗୀରରୁ ସେମାନେ ଆସିଥିଲେ, ଖପ୍ରାଖୋଲ ବ୍ଲକରୁ, ଏବଂ ସେଥିରେ 11 ଜଣ ଶ୍ରମିକ ଛୋଟ ଛୁଆ ଥିଲେ। ସେ 11 ଜଣ ପିଲାଙ୍କୁ ଆମେ CWC ବଲାଙ୍ଗୀରକୁ ହ୍ୟାଣ୍ଡ ଓଭର ବି ଆଜି କରିଦେଇଛୁ ଏବଂ ସେ ଇଟାଭାଟି ବି ମାଲିକ ଏଗନେଷ୍ଟ ଆମେ FIR ବି କରିଛୁ।
ସାର୍।
ନା, ଇଟାଭାଟି ତ ଆମେ ଇମିଡ଼ିଏଟଲି ବନ୍ଦ କରେଇଛୁ। ସେ ଆକ୍ଚୁଆଲି ଆନ୍ଧ୍ରର ମାଲିକ ସେ ଥିଲେ, ଯିଏକି ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ଠିକ୍ରେ ଖାଇବା ପାଇଁ ଦେଉନଥିଲେ ଏବଂ ଏକ୍ସପ୍ଲୋଇଟ୍ କରୁଥିଲେ। ଶ୍ରମିକମାନଙ୍କର ୱେଲଫେୟାର ବିଷୟରେ ବେଶୀ ଚିନ୍ତା କରୁନଥିଲେ। ଏକର୍ଡ଼ିଂଲି ତାଙ୍କ ଏଗନେଷ୍ଟରେ FIR ବି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଦେଖୁଛୁ ଏବଂ ଏନସିଓର ବି କରୁଛୁ, ଯେଉଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟରେ ଶିଶୁ ଶ୍ରମିକମାନେ କାମ କରୁଛନ୍ତି, ଶିଶୁମାନେ ମେନଲି 14 ବର୍ଷ ତଳକୁ, ଆମେ ତାଙ୍କ ଏଗନେଷ୍ଟରେ କଡ଼ା ଆକ୍ସନ୍ ନେବୁ।
ଆଉ ଗୋଟେ ଜିନିଷ।
ସେଠି ଆମର ଦେଲେ, ଆମର ଲର ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଦେଇଛନ୍ତି।